ଯାଜପୁର ଜିଲ୍ଲାର 5ଟି ସ୍ଥାନରେ ଚାଲିଛି ଟିକାକରଣ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମେତ ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଦଶରଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ମଧୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଟିକାକରଣ ଚାଲିଛି। ଡାକ୍ତର, ନର୍ସ ଏବଂ ଅନ୍ୟ ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରଥମେ ଟିକା ଦିଆଯାଉଛି। ଯାଜପୁର ରୋଡ ମେଡିକାଲରେ କେମିତି ଚାଲିଛି ଟିକାଦାନ, ଅଧିକ ସୂଚନା ଦେବାକୁ ରହିଛନ୍ତି ଆମ ପ୍ରତିନିଧି ଜ୍ୟୋତିସ୍ମିତା ନାୟକ।
ବହୁ ପ୍ରତୀକ୍ଷାର ଅନ୍ତ ପରେ ଆଜି ଆରମ୍ଭ ହୋଇଛି କୋଭିଡ ଟିକାକରଣ। ଦେଶବ୍ୟାପୀ ଟିକାକରଣ ଚାଲୁ ହୋଇଥିବା ବେଳେ ଓଡ଼ିଶାରେ 161ଟି କେନ୍ଦ୍ରରେ ଟିକାକରଣ ବ୍ୟବସ୍ଥା କରାଯାଇଛି। ଯାଜପୁର ଜିଲ୍ଲାରେ ମଧ୍ୟ 5ଟି ସ୍ଥାନରେ ଟିକାକରଣ ବ୍ୟବସ୍ଥା କରାଯାଇଛି। ଆମେ ରହିଛୁ ଯାଜପୁର ଜିଲ୍ଲା ମେଡିକାଲରେ। ଏଠାରେ କିଭଳି ରହିଛି ଟିକାକରଣ ବ୍ୟବସ୍ଥା, ଆମ ପାଖରେ ଏଠାକାର ଡକ୍ଟର ଅଛନ୍ତି ଯିଏ ବର୍ତ୍ତମାନ ଟିକା ନେଇକି ଆସିଛନ୍ତି। ତ ଆମେ ତାଙ୍କୁ ପଚାରିବା କି ସାର୍, କିଭଳି କ'ଣ ଆପଣଙ୍କର ଅନୁଭୂତି ରହିଲା, ଆପଣ ଏବେ ଟିକା ନେଇକି ଫେରିଲେ, କେଉଁ?
ଯାଜପୁର ରୋଡ଼ CSCରେ ଆଜି ଟିକାକରଣ କାର୍ଯ୍ୟକ୍ରମ ହେଉଛି। ମୁଁ ଏଠିକାର ସୁପରିଟେଣ୍ଡେଣ୍ଟ, ତେଣୁ ମୁଁ ଆଜି ଏଠି ଆରମ୍ଭ କରାହେଇଛି। ସମସ୍ତ କର୍ମଚାରୀ ଆମେ 100 ଜଣ ବେନିଫିସିଆରୀ ଠିକ୍ କରିଛୁ, ଆଉ ସମସ୍ତେ ଆମ ହେଲ୍ଥ କେୟାର ୱାର୍କର ସମସ୍ତେ, ତେଣୁ ତାଙ୍କର ସବୁ ଟିକାକରଣ କରାଯିବ।
ସାର୍, ଆପଣ ପ୍ରଥମେ ଏବେ ଟିକା ନେଇକି ଫେରିଲେ, କିଭଳି ଆପଣଙ୍କର ଅନୁଭୂତି କ'ଣ କହିବେ?
ଏ କୋଭିଡ଼ ଭ୍ୟାକ୍ସିନ୍ଟା ଗୋଟେ ସେଫ୍ ଭ୍ୟାକ୍ସିନ୍, ବିପଦ ମୁକ୍ତ, ଏଥିରେ କିଛି ପାର୍ଶ୍ୱ ପ୍ରତିକ୍ରିୟା କିଛି ଏମିତି କିଛି ନାହିଁ। ତେଣୁ ଆମେ ଆରାମରେ ଟୀକା ନେଲା ପରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା କିଛି ହେଉନାହିଁ।
ଯେଭଳି ଶୁଣିଲେ ଡକ୍ଟର କହୁଥିଲେ, ଆମ ପାଖରେ କିଛି ସ୍ୱାସ୍ଥ୍ୟ କର୍ମୀ ମଧ୍ୟ ଅଛନ୍ତି ଯିଏ ବର୍ତ୍ତମାନ ଟୀକା ନେଇଛନ୍ତି, ତାଙ୍କୁ ପଚାରିବ। ଆପଣ ଟୀକା ନେଇଛନ୍ତି?
ଆଜ୍ଞା।
କ'ଣ କେମିତି ଏବେ ଫିଲ୍ କରୁଛନ୍ତି?
ନାଇଁ, କିଛି ଭଲ ଅଛୁ ଆମେ। ମାନେ ଯେଉଁ ଜାନୁଆରୀ ମାସରୁ, ସରି, ମାର୍ଚ୍ଚ ମାସ ଠାରୁ ବାହାରେ ବୁଲୁଥିଲୁ, ଲୋକମାନଙ୍କ ସେବା କରୁଥିଲୁ। ଆମ ପରିବାର, ଆମ ଛୁଆ, ଲୋକମାନଙ୍କର ପରିବାର, ଲୋକମାନଙ୍କ ପିଲାମାନେ କେମିତି ସୁସ୍ଥ ରହିବେ ସେଥିପାଇଁ ଆମେ ଚିନ୍ତା କରୁଛୁ। ସରକାରଙ୍କର ଏଇ ଯେଉଁ ପଦକ୍ଷେପ ନିଆହେଲା, କୋଭିଡ଼ ପାଇଁ ଭ୍ୟାକ୍ସିନ୍ ଦିଆଗଲା, ଏଇଟା ନିହାତି ପକ୍ଷେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେମାନେ ସୁସ୍ଥ ରହିଲେ ସିନା ଲୋକମାନଙ୍କର ସେବା କରିପାରିବୁ କି ଲୋକମାନେ।